ନମସ୍କାର, ନୀଳାଦ୍ରିଶାୟ ମିଡିଆ ଲାଇଫର ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ରୋଜା। ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର 29ଟି ବ୍ଲକରେ ନୂଆ ବିଡିଓ ନିଯୁକ୍ତି ଦେଇଛନ୍ତି। ଏହି ଓଏଏସ୍ ଅଫିସରମାନଙ୍କୁ ରାଜ୍ୟ ସରକାର ରିଲିଫ କରିବା ସହ 25 ତାରିଖ ସୁଦ୍ଧା ନିଜର ନୂଆ ସ୍ଥାନରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରମାଦେବୀ କଲେଜ ହଷ୍ଟେଲରେ ର୍ୟାଗିଂର ଅଭିଯୋଗ, ତଦନ୍ତ ନିର୍ଦ୍ଦେଶ ଦେଲେ ଗଣଶିକ୍ଷା ବିଭାଗ। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ କୋମଣ୍ଡା ରାମପଲ୍ଲୀ ଗାଁ ରାସ୍ତାରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ଥରିଲା ନେପାଳ, ଦିଲ୍ଲୀରେ ଅନୁଭୂତ ହେଲା ଝଟକା। ନେପାଳରେ ଆଜି ସକାଳେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.1 ରହିଥିଲା। ଇସ୍ରାଏଲ ଓ ହମାସ ଆତଙ୍କବାଦୀଙ୍କ ମଧ୍ୟରେ ଜାରି ରହିଛି ଯୁଦ୍ଧ। ଏହା ଭିତରେ ଗାଜାର ସହାୟତା ପହଞ୍ଚିବା ଆରମ୍ଭ ହୋଇଛି। ବିନାଶର ସମ୍ମୁଖୀନ କରୁଥିବା ଗାଜାର ମାନବିକତା ସହାୟତା ପ୍ରଦାନ କରିବାକୁ ଇଜିପ୍ଟ ପକ୍ଷରୁ ରାଫା ସୀମା ଖୋଲାଯାଇଛି। ଲଣ୍ଡନର 4 ବର୍ଷ ନିର୍ବାସନ ପରେ ନିଜ ଦେଶ ପାକିସ୍ତାନକୁ ଫେରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ। ଫେରିବା ପରେ ସେ ଲାହୋର ଏକ ରାଲିକୁ ସମ୍ବୋଧିତ କରିଥିଲେ। ତାଙ୍କ ମନରେ ପ୍ରତିଶୋଧର ଭାବନା ନାହିଁ ବୋଲି ସେ କହିଛନ୍ତି। ୟମନ ଓମାନ ମୁହାଁ ସାମୁଦ୍ରିକ ଝଡ଼ ତେଜ। ସିଭିୟର ସାଇକ୍ଲୋନ ଷ୍ଟର୍ମର ରୂପ ନେଲା ତେଜ। ଆଗାମୀ 24 ଘଣ୍ଟା ହେବ ଆହୁରି ଭୟଙ୍କର। ବୁଧବାର କରିବ ଲ୍ୟାଣ୍ଡଫଲ। 150 କିଲୋମିଟର ବେଗରେ ବହିବ ପବନ। 25 ଯାଏଁ ସମୁଦ୍ରକୁ ନ ଯିବାକୁ ପରାମର୍ଶ। ଏଣିକି ଭାରତରେ ବି କାମ କରିପାରିବେ ପାକିସ୍ତାନ କଳାକାର। ପ୍ରତିବନ୍ଧକ ହଟାଇଲେ ବମ୍ବେ ହାଇକୋର୍ଟ। ଆଜି ଧର୍ମଶାଳାରେ ନ୍ୟୁଜିଲାଣ୍ଡ ଓ ଭାରତ ମଧ୍ୟରେ ହେବ ମୁହାଁମୁହିଁ। ଆହତ ଯୋଗୁଁ ଭାରତ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବେ ନାହିଁ। ଲଗାତାର ତିନୋଟି ପରାଜୟ ପରେ ବିଶ୍ୱକପର ବିଜୟ ସ୍ୱାଦ ଚାଖିଲେ ଶ୍ରୀଲଙ୍କା। ଗତକାଲି ନେଦରଲ୍ୟାଣ୍ଡକୁ 5 ୱିକେଟରେ ହରାଇଛି ଦଳ। ଏହିଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ନମସ୍କାର।